କଣାସ ଅଞ୍ଚଳରେ ଦୟା ନଦୀର ବନ୍ୟା ଜଳ ପ୍ରବେଶ ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ତେବେ ବନ୍ୟା ପ୍ରଭାବିତ କଣାସ ଅଞ୍ଚଳର ରକ୍ତପଟା ଗାଁର ଦୃଶ୍ୟ କିନ୍ତୁ ଖୁବ୍ ଭିନ୍ନ ରହିଛି। ଘର ଭିତରେ ଦେଇ ମଲାଗୁଣି ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁ ଭିତରେ ସୃଷ୍ଟି ହୋଇଛି କୃତ୍ରିମ ଝରଣା। ବସିବା, ଖାଇବା, ଶୋଇବା ସବୁକିଛି ବନ୍ଦ କରିଛି ମଲାଗୁଣି ନଦୀ। ଏବଂ ଗାଁରେ ପହଞ୍ଚି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ।
ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଏବଂ କଣାସ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଇ ଅଞ୍ଚଳରେ ଯେଉଁ ଗଡ଼ ବଳଭଦ୍ରପୁର ପଞ୍ଚାୟତ ଅଛି, ତା ମଧ୍ୟରେ ରକ୍ତପଟା ଗାଁରେ ଅଛୁ। ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଗୋଟେ ନିଆରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁ ମଲାଗୁଣି ନଦୀ ଅଛି, ସେ ମଲାଗୁଣି ନଦୀ ଏଇ ଘରର ଜଷ୍ଟ ଆର ପାର୍ଶ୍ୱରେ ଅଛି ଏବଂ ସେଇ ପାର୍ଶ୍ୱରେ ଯେହେତୁ ମଲାଗୁଣି ନଦୀ ବର୍ତ୍ତମାନ ଫୁଲିଛି, ତେଣୁ ନିହାତି ପକ୍ଷେ ପାଣି ଗୁଡ଼ିକ, ଯେଉଁ ବନ୍ୟା ଜଳ ଗୁଡ଼ିକ ଘର ମଧ୍ୟ ଦେଇ ପ୍ରବେଶ କରୁଛି। କେବଳ ଏଇ ଗୋଟିଏ ସ୍ଥାନ ନୁହଁ, ଏ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଯେ ଏ ରାସ୍ତା ଯେଉଁ ରହିଛି, ଏଇ ଯେଉଁ ଘର ଗୁଡ଼ିକ ରହିଛି, ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଘର ରହିଛି, କିନ୍ତୁ ସବୁ ଘର ଦେଇ ଏଇ ବନ୍ୟା ଜଳ ବର୍ତ୍ତମାନ ଘର ଭିତର ଦେଇ ଗାଁର ଯେଉଁ ରାସ୍ତାକୁ ସିଧାସଳଖ ଆସୁଛି। ଏବଂ ସେ ଗୋଟେ ସ୍ଥାନ ଆପଣ ଦେଖୁଥିଲେ, ଗୋଟେ ନିଆରା ଝରଣା ସଦୃଶ ବର୍ତ୍ତମାନ ଦେଖିବାକୁ ମିଳିଛି, କିନ୍ତୁ ଘର ମଧ୍ୟ ଦେଇ ବନ୍ୟା ଜଳ ବର୍ତ୍ତମାନ ସିଧାସଳଖ ଦାଣ୍ଡକୁ ଆସୁଛି। ଏବଂ ଇଏ ଗୋଟେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, କାରଣ ଏଇ ଯେଉଁ ଘର ରହିଛି, ଘରର ଜଷ୍ଟ ପଛପଟେ ହେଉଛି ମଲାଗୁଣ ନଦୀ ରହିଛି। ତେଣୁ ନଦୀର ଯେହେତୁ ବନ୍ୟା ଜଳ ଅଧିକ ରହିଛି, ତେଣୁ ସ୍ରୋତ ଏବଂ ସେଇ ସ୍ରୋତରେ ବର୍ତ୍ତମାନ ଗାଁ ଦାଣ୍ଡରେ ବନ୍ୟା ଜଳ, ଘର ମଧ୍ୟ ଦେଇ ବନ୍ୟା ଜଳ, ଗୋଟେ ନିଆରା ଦୃଶ୍ୟ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ। ଏବଂ ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେତେ ଦିନ ହେଲାଣି ଏଭଳି ଦୃଶ୍ୟ ରହିଛି ଏବଂ କିଭଳି ଭାବେ ଆପଣ ବର୍ତ୍ତମାନ ଏଠି ଅତିବାହିତ କରୁଛନ୍ତି?
ସାର୍, 5 ଦିନ ହେଲେ ଏଭଳି ଦୃଶ୍ୟ ରହିଲାଣି। ଭାରି ଅସୁବିଧାରେ ଅତିବାହିତ କରିବାକୁ ପଡ଼ୁଛି। ଗ୍ରାମବାସୀମାନେ ଭାରି ଅସୁବିଧାରେ, ଖିଆପିଆ ନାହିଁ, ଚୁଲି ଜାଳ ନାହିଁ, ଏମିତି ପାଣି ଏଠି ଆପଣ ଦେଖୁଛନ୍ତି ବାହାରୁଛି। କିନ୍ତୁ ମଦାଗିନି ନଦୀ ଯେହେତୁ ପ୍ରାସରେ ଅଛି, ସେ ବାହାରିକି ଭାରି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
କ'ଣ କହିବେ ଯେ ନଦୀରେ ବନ୍ୟା ଜଳ ବର୍ତ୍ତମାନ ଆସିଛି ଏବଂ ବନ୍ୟା ଜଳ ଯୋଗୁଁ ଏଭଳି ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଗାଁଟା ସାରା ସମସ୍ତେ ହନ୍ତସନ୍ତ ମଧ୍ୟ ହେଉଛନ୍ତି?
ଆମର କହିବାର ଏତିକି ଇଏ ପ୍ରଶାସନକୁ, ଆଜିକି 4 ଦିନ ହେବ, 17 ତାରିଖରେ ପୁରା ସମ୍ପୂର୍ଣ୍ଣ ବୁଡ଼ିଲା, ଏପଟ ବୁଡ଼ିକି ସେପଟ ବୁଡ଼ିକି ପାଣି ବାହାରୁଛି। ପ୍ରଶାସନ କେହି ଏପର୍ଯ୍ୟନ୍ତ ଆସିକି ଆମକୁ ପଛେ ଦେଖିନାହାନ୍ତି। କେବଳ ବିଡ଼ିଓ, ତହସିଲଦାର ଆସିଥିଲେ, ଦେଖିକି ଗଲେ, କହିଲେ ଯେ ଆମେ ତୁମକୁ ରିଲିଫ୍ ଦେବୁନି। ଏପଟ ବୁଡ଼ିଲା ପରେ ଯେତେବେଳେ ନବୀନ ବାବୁ ଆସିକିରି 15 ଦିନ ପାଇଁ ଆଲର୍ଟ କଲେ, ସେତେବେଳେ ଆମକୁ ରିଲିଫ୍ ମିଳିଲା। ୟାକୁ ଦେଖିଲା ପରେ କହିଲେ ମିଳିବନି। ତାପରେ ଆଉ ଗୋଟେ କଥା ଆମର ଦାବି ରହୁଛି ଏପଟେ ଘେରିଟା ପାଇଁ, ଏଟାକୁ ଟିକେ ଯୋଗାଡ଼ କରନ୍ତୁ ପ୍ରଶାସନକୁ କହିକି, ଏପଟେ ଘେରି ବନ୍ଧଟା କରିବା ପାଇଁ। ଆଉ
କିନ୍ତୁ ଏଇ ଯୋଉ ଝରଣା ସଦୃଶ ଦୃଶ୍ୟ, ଏ ଦୃଶ୍ୟ ପୂର୍ବରୁ ଏବେ କେବେ?
ହଁ, ପୂର୍ବରୁ ହେଉଛି। ପୂର୍ବରୁ 99 ମସିହା ଠାରୁ ଆମେ ଦେଖି ଯାଉଛୁ, 80 82।
80 82 ମସିହା ଫାଇଲିନ୍ ଆଉ ଏସବୁ ଆମେ ସମ୍ମୁଖୀନ କରିଛୁ, କିନ୍ତୁ ଏଇଭଳିଆ ପରିସ୍ଥିତି। ସେ ୱାଲ୍ ହେଇଛି, ୱାଲ୍ରେ ନିମ୍ନମାନର କାମ ହେଇଛି। ଏବେ ଏପଟେ ବି ଜାଗା କେତେ ଜଣ ଛାଡ଼ୁନାହାନ୍ତି, ଏମିତି ଦ୍ୱନ୍ଦ୍ୱରେ ଅଛି। ତାପରେ ସେ ପ୍ରଶାସନ ଚାହିଁଲେ ବି ଏପଟେ
ବନ୍ଧ ସମସ୍ୟା ଯେଉଁଥିପାଇଁ କି ଏ ଅବସ୍ଥା ଏବଂ କିନ୍ତୁ ନିହାତି ପକ୍ଷେ ଗୋଟେ କୃତ୍ରିମ ଝରଣା ସଦୃଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଏ ମଲାଗୁଣି ନଦୀର ଇଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ନିଆରା ଯଦିଓ, କିନ୍ତୁ ଲୋକମାନଙ୍କ ପାଇଁ କଷ୍ଟ ଆଣିଛି। ଏବଂ ଏ କଷ୍ଟ ନିହାତି ପକ୍ଷେ ଲୋକମାନେ ଯଦିଓ ଦୀର୍ଘ ବର୍ଷ ଧରି ସେମାନେ ଏ କଷ୍ଟ ଭୋଗୁଛନ୍ତି, ପ୍ରଶାସନ ନିକଟରେ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ଏ ନିଆରା ଦୃଶ୍ୟ ସହିତ ଆମେ ମଧ୍ୟ ନିହାତି ନିବେଦନ କରିବୁ ପ୍ରଶାସନକୁ ଯେ ଏଭଳି ଅବସ୍ଥା ଯେଭଳି ଆଗାମୀ ଦିନରେ ନ ହୁଏ, ତା ଉପରେ ନିହାତି ନଜର ରଖିବାର ଆବଶ୍ୟକତା ରହିଛି। ପୁରୀ କଣାସ ଅଞ୍ଚଳରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।